ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲି ଆପଣଙ୍କର ଶୀତଳ। ଆଜି ହେଉଛି ପ୍ରଥମ ରଜ। ଆଜି ଆମର ଘରେ କ'ଣ ହେଇଛି? ନୂଆ ଖଜା ଗୋଟେ ହେଇଛି, କଅଁଳ ଖଜା। ସେ ଖଜା ହେଉଛି ଲିଆରେ ତିଆରି ହେଇଛି। ଲିଆକୁ ବାଟା ହେଇକି ବଟା ହେଇଯାଇଛି, ସେଥିରେ ଟିକେ ଚାଉଳ ଚୁନା ମିଶା ହେଇଯାଇଛି। ତାପରେ ତାକୁ ବଡ଼ି ଭଳିଆ, ଛୋଟ ଛୋଟ ବଡ଼ି ବା ପକୋଡ଼ି ଭଳିଆ ଛାଣିବା। ତାକୁ ପକୋଡ଼ି ଭଳିଆ ଛାଣି ତାକୁ ପୁଣି ଆମେ ଶିରାରେ ପକାଇବା। ସେଇଟା ହେଇଯିବ କଅଁଳ ଖଜା। ଦେଖନ୍ତୁ, ମାମା ଛାଣୁଛି ସେଟା, ବଡ଼ି କରି କଅଁଳ ଖଜା ଛାଣୁଛି। ତାକୁ ଖାଲି ସାଧାରେ ଖାଇଲେ ବି ବଢ଼ିଆ କଡ଼ା କଡ଼ା ଲାଗିବ, ପକୋଡ଼ି ଭଳିଆ, କଡ଼ା ପକୋଡ଼ି ଭଳିଆ, ଆଣ୍ଟ ପକୋଡ଼ି ପରିକା ଲାଗିବ। ତାକୁ ଶିରାରେ ପକାଇଦେଲେ ସେ ଖଜା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କରିକି ମାମା ଛାଣୁଛନ୍ତି, ଦିଶୁଛି କେତେ ସୁନ୍ଦର।
ଲିଆ ଖଜା।
ଏଇଟା ହେଇଗଲା।
ଲିଆ ଖଜା।
କଅଁଳ ଖଜା।
ତାକୁ ପୁଣି ଶିରାରେ ଢଳା ହେବ।
ଟିକେ
ପୁଣି ଛଣା ହେଇକି ଏମିତି ହେଲା। ଏ ଛଣାଟା ଶିରାରେ ପଡ଼ିବ। ଶିରା ହେଉଛି ପ୍ରସ୍ତୁତ, ଶିରା ପ୍ରସ୍ତୁତ କରାହେଉଛି। ଶିରା ଫୁଟୁଛି ଏଠି।
ଦେଖନ୍ତୁ, ଏଇଠି ହେଇଗଲା କଅଁଳ ଖଜା, ଶିରାରେ ପଡ଼ିଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ବି ଘରେ ତିଆରି କରନ୍ତୁ।